ଭିତରକୁ ଆସ। କ'ଣ ହେଲା? ସେଠି କ'ଣ ପାଇଁ ଠିଆ ହେଲ? ଆସୁନ।
ମୋତେ ଏବେ ଫେରିବାକୁ ଅନୁମତି ମିଳିବ?
ଆରେ ନାଇଁ, ତମେ ଏମିତି କେମିତି ଚାଲିଯିବ? ତମେ ଭିତରକୁ ଆସ, ବିହାନ ଆସିଲେ ତମକୁ ନେଇ ଅଫିସରେ ଛାଡ଼ିଦବ।
ଆରେ ନାଇଁ ନାଇଁ, ମୁଁ ଚାଲିକି ପଳେଇବି। ମୋତେ ଚାଲିବାକୁ ଭଲ ଲାଗେ।
ଆଉ କେତେ ଚାଲିବ ତମେ? ଦେଖ, ତମ ଦେହରୁ ଝାଳ ବି ବାହାରିଲାଣି। ତମେ ଆସ, ମୁଁ ତମକୁ ଆଈଙ୍କ ସାଙ୍ଗରେ ଦେଖା କରିଦେବି ଆଉ ତମ ପାଇଁ ଚାହା ବି ବନେଇଦେବି।
ନାଇଁ ନାଇଁ, ମୁଁ ସେମିତିରେ ଏତେ ଚା ପିଏନି, ଥାଉ। ମୋ ଦାଦୁ ପହିଲବାନ ନା, ସେଥିପାଇଁ ସେ କ୍ଷୀର ପିଇ ପିଇ ଅଭ୍ୟାସ କରିଦେଇଛନ୍ତି।
ଆଚ୍ଛା ହଉ ଦାଦୁଙ୍କ ଚେଲା, ମୁଁ ଆଜି ତମକୁ କ୍ଷୀର ବାଦାମର ସରବତ ପିଇବାକୁ ଦେବି। ଏବେ ଆସ।
ଏ ପିଲାର ଲକ୍ଷଣ ମତେ ଜମା ବି ଠିକ୍ ଲାଗୁନି। ଶିବାନୀ ବି ହେଁ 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 ହସୁଛି। ଶିବାନୀ, ତୁ ଏତେ ଜଲ୍ଦି କାହିଁକି ଘରକୁ ଚାଲି ଆସିଲୁ? ଆଜି କ'ଣ ଦୋକାନ ଖୋଲିନୁ କି?
ଆଣ୍ଟି, ସେମାନେ ଶିବାନୀଙ୍କ ମୁଣ୍ଡ ବୁଲେଇ ଦେଲା ତ, ସେଇଥିପାଇଁ ମୁଁ ତାଙ୍କୁ ଛାଡ଼ିବା ପାଇଁ ଆସିଥିଲି।
ତମେ କିଏ? ତାର ଯଦି ମୁଣ୍ଡ ବୁଲେଇଲା, ସେ କ'ଣ ବିହାନକୁ ଡାକି ପାରିଲେନି?
ମାଇଁ, ବିହାନର ଫୋନ୍ ଆସିଲା, ସେ କୋଉଠି ଗୋଟେ ସାପ ରେସ୍କ୍ୟୁ ପାଇଁ ଗଲା, ସେଇଥିପାଇଁ ଇଏ ମୋତେ ଛାଡ଼ିବାକୁ ଆସିଲେ।
ଶିବାନୀ, ଆମ ଘର ହେଉଛି ଗୋଟେ ଛୋଟିଆ ସହରରେ। ତୁ ଗୋଟେ ପୁଅ ପିଲା ସହିତ ଘରକୁ ଆସିବୁ, ଲୋକେ ଦେଖିଲେ କ'ଣ କହିବେ?
ଏଥିରେ ଭୁଲ କୋଉଠି ରହିଲା ଆଣ୍ଟି? ବିହାନ ମୋ ସାଙ୍ଗ, ଆଉ ବିହାନର ଭଉଣୀଙ୍କୁ ଘରେ ଆଣି ଛାଡ଼ିବାର ପ୍ରୋବ୍ଲେମ୍ କ'ଣ ଅଛି? ଆଉ ସେମିତିରେ କିଏ କ'ଣ ଭାବୁଛି ସେଥିରେ ଆମକୁ କ'ଣ ଫରକ ପଡ଼ୁଛି?
ତମକୁ କିଛି ଫରକ ପଡ଼ିବନି, ହେଲେ ଲୋକମାନଙ୍କୁ ପଡ଼ିବ। ଶିବାନୀ, ତୋର ବି କିଛି ବୁଦ୍ଧି ସୁଦ୍ଧି ନାହିଁ ନା? ତୁ ଯାହା ସାଙ୍ଗରେ ପାରୁଛୁ ତା ସାଙ୍ଗରେ ଚାଲି ଆସୁଛୁ। ଆଗକୁ ତୋର ବାହାଘର ହବାର ଅଛି, ଯଦି କିଏ ଦେଖିବ ତାହେଲେ କ'ଣ ଭାବିବ କହିଲୁ? ତୋ ମାମୁଁ ତତେ କେତେ ଭଲ ପାଆନ୍ତି, ସେ ଯେତେବେଳେ ଜାଣିବେ ସେ କ'ଣ ଭାବିବେ?
ଶୁଣୁ ରଘୁ, କିଛି ବି ଭାବିବନି। ଯେତେ ସବୁ ଖରାପ ଭାବନା ଆଉ ଖରାପ ଚିନ୍ତାଧାରା ତୋରି ମୁଣ୍ଡରେ। ଇଶାନ, ଆସ ବାବା, ଆସ, ବସ।
ତମେ ଏଇଠି ବସ, ମୁଁ ତମ ପାଇଁ କ୍ଷୀର ବାଦାମର ସରବତ ନେଇ ଆସୁଛି।
ରତ୍ନା, ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ଝିଅଟା ବଡ଼ ହେଇଗଲାଣି, ତା ମୁଣ୍ଡରେ ଯଦି କିଛି ଅଲଗା କଥା ପଶିଗଲା ନା, ବହୁତ ମୁସ୍କିଲ ହେଇଯିବ।
ସତ କଥା ତ, ଇଏ ଅଲକ୍ଷଣୀ ଯଦି ରାଗରେ ବାହାଘର ପାଇଁ ମନା କରିଦିଏ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ନାଇଁ ମା, ସେମିତି କିଛି ନାହିଁ। ମୁଁ ତ ଶିବାନୀର ସବୁବେଳେ ଭଲ ଚାହେଁ। ତା ଭଲ ପାଇଁ ମୁଁ ତାକୁ ବେଳେବେଳେ ଟିକେ ଆକଟ କରି କହିଦିଏ ନା। ଆଉ ଏମିତିରେ ବି ଇଶାନ ବି ମୋ ପୁଅ ଭଳିଆ ନା, ନା କ'ଣ ବାବା? ତମେ କ'ଣ ଭାବୁଛ? ଆରେ ମୁଁ ତ ଘର ଭଡ଼ା ନେବା କଥା ପଚାରୁଥିଲି।
ଆକ୍ଚୁଆଲି ଆଣ୍ଟି, ଏତେ ଟଙ୍କା ଭଡ଼ା ଦେଇ ମୁଁ ଏ ଘରେ ରହିପାରିବିନି, ସେଇଥିପାଇଁ ମୁଁ ଅଫିସରେ ଶୋଇପଡ଼ୁଛି।
ପଇସା ନାହିଁ ହେଲେ ମାଗଣାରେ ରହିବ। ଶିବାନୀ, ଜଲ୍ଦି ଏକ କଥା ବୁଝ। ଆଜି ଦୋକାନ ଖୋଲିଲୁନି, କେତେ ଲସ୍ ହେଲା କହିଲୁ? ଇଏ ପୁଅଙ୍କର ବି ଅଫିସ ଯିବାର ଅଛି ନା, ଜଲ୍ଦି ଟିକେ ତାଙ୍କ କଥା ବୁଝିନେ।
ଆଇ, ମୁଁ ଆସୁଛି।
ବସ ବାବା, ବସ ବସ।
ଆରେ, ଆରାମରେ ପିଅ।
ମୁଁ ଆସୁଛି।
ଏମିତି ତରବର କ'ଣ ପାଇଁ ହଉଛ?
ନାଇଁ, ମୋତେ ଯିବାକୁ ପଡ଼ିବ। ମୋତେ ଲାଗୁଛି ମୋର ଏଠି କେମିତି ଆସିବାଟା ଆଣ୍ଟିଙ୍କୁ ପସନ୍ଦ ଆସୁନି।